କୁହାଯାଏ ଆଜିର ଛାତ୍ର କାଲିର ଭବିଷ୍ୟତ। ତ ଆଜ୍ଞା, ଆଜି ଆମେ ଏଭଳିଆ ଯୋଉ ଅବସ୍ଥାରେ ଅଛୁ ଯେ ଆଜ୍ଞା ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେଇଛୁ। ତ ଆମର ଦାବି ଆଜ୍ଞା, ଆମେ ଏତେ ସବୁ ଯୋଉ ମାନେ ଆଜି ଏଇଠି ଏକାଠି ହେଇଛୁ, ଆମର ଦାବି ହେଉଛି ଆଜ୍ଞା ଯେ ବିଫୋର କୋଡ ଅଫ କଣ୍ଡକ୍ଟ, ତ କୋଡ ଅଫ କଣ୍ଡକ୍ଟ ପୂର୍ବରୁ ଆଜ୍ଞା ଆମର ଯେତେ ସବୁ ମାନେ ପୋଲିସ ଡିପାର୍ଟମେଣ୍ଟ ଯେତେ ସବୁ ଜବ୍ ଗୁଡାକ ଅଛି, ଲାଇକ୍ ଆମର ପୋଲିସ ମାନେ sub inspector post, IRB post, OSFP post, PMT battalion post, ସବୁଥିରେ ଆଜ୍ଞା ପୋଷ୍ଟଟା ମାନେ ଅତି ଶୀଘ୍ର ବାହାରି ପଡୁ। ଏଇଟା ହଉଛି ଆମର ଦାବି। ତା ସହିତ ଆଜ୍ଞା କଣ ନା 2018 ପରଠାରୁ ଆମର IRB battalion, OSFP post ବାହାରି ନାହିଁ, ତ ତାର ଏଜ୍ ରିଲାକ୍ସେସନ ଦିଆଯାଉ। ଏଇଟା ହଉଛି ଆମର ମୁଖ୍ୟ ଦାବି ଆଜ୍ଞା। ଆଉ ତାଠୁ ଅଧିକ ଆମେ କିଛି ଚାହୁଁନୁ। ତ ଯେହେତୁ ଆଗକୁ ଇଲେକ୍ସନ ଅଛି, ତ ଆମେ ଚାହୁଁଛୁ ସରକାର ଆମର ବୁଝିବେ। ତ ଏଇ ଯୋଉ କଥାଟା ଆଜ୍ଞା ଆମେ ଶୁଣିବାକୁ ହଉଛି ବୁଢାମାନଙ୍କୁ ଚାକିରି ନାହିଁ, ତ ଏ କଣ ଆଜ୍ଞା ଠିକ? ଏଇଟା କଣ ଆଜ୍ଞା ସଠିକ କଥା? ତ ଏଥିରେ କଣ ଆଜ୍ଞା, ଏଥିରେ ଆମର କଣ ଦୋଷ ଆଜ୍ଞା କୁହନ୍ତୁ? ସେ ଆଜ୍ଞା ପୋଷ୍ଟ ବାହାର କଲିନି, ଏଥିରେ ଆମର କଣ ଦୋଷ ଆଜ୍ଞା? ଆମେ ତ କହିନୁ ନା। ତ ଏବେ ଆଜ୍ଞା ଦେଖନ୍ତୁ, ଡିଫେନ୍ସ ମାନେ defence job, excise defence job, ତାକୁ ଯଦି ରିଲାକ୍ସେସନ ଦେଲେ ଆମେ କାହିଁ ଦେବେନି? ଏକ୍ସାଇଜ ଏସ୍ଆଇ ରେ ଦିଆହେଇଛି, ଏକ୍ସାଇଜ କନେଷ୍ଟେବଲ ଦିଆହେଇଛି, ଫରେଷ୍ଟ ଗାର୍ଡରେ ଦିଆହେଇଛି, ତ ଏସ୍ଆଇ ରେ କାହିଁକି ଦେବେନି? ଆଇଆରବି କାହିଁକି ଦେବେନି? ବାଟାଲିୟନ କାହିଁକି ଦେବେନି? ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଦିଆହଉଛି ଆଜ୍ଞା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଣ ଆଜ୍ଞା ଓଡ଼ିଶା ବଡ? ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଆଜ୍ଞା ମାନେ ରିଲାକ୍ସେସନ ଦିଆ ହେଇପାରୁଛି, ତ ଆମେ ଷ୍ଟେଟ ଗଭର୍ଣ୍ଣମେଣ୍ଟ କାହିଁକି ଦିଆ ହେଇପାରିବନି ଆଜ୍ଞା? ତ ଆମର ଦାବି ହଉଛି ଆଜ୍ଞା ଯେ ଅତି ଶୀଘ୍ର ଆଜ୍ଞା କୋଡ ଅଫ କଣ୍ଡକ୍ଟ ଲାଗିବା ପୂର୍ବରୁ ଆଜ୍ଞା ନୋଟିଫିକେସନ ପୋଷ୍ଟଟା ବାହାରି ପଡୁ। ଏଇଟା ହଉଛି ଆମର ମୁଖ୍ୟ ଦାବି ଆଜ୍ଞା।
ସବୁ ପୋଷ୍ଟ ଗ୍ରୁପ ସି ଫରେଷ୍ଟ ଗାର୍ଡ ହଉ, ରେଞ୍ଜର ହଉ କି ଆମର ହେଲା ଏକ୍ସାଇଜ ହଉ, ତାର ବୟସ ହେଲା 38 ବର୍ଷ। କିନ୍ତୁ ଆମର ଯୋଉ କନଷ୍ଟେବଳ ଆଇଆରବି ହଉ କି ଏସ୍ଆଇ ହଉ, ତା ପାଇଁ ସେ ବୟସ ବଢ଼ିବା ନିହାତି ଆବଶ୍ୟକ। ଯଦି ଗ୍ରୁପ ସି ପୋଷ୍ଟ ଅଲଗା ପୋଷ୍ଟ 38 ହେଇପାରୁଛି, ତାହେଲେ ଏସ୍ଆଇ ପାଇଁ, ଫରେଷ୍ଟ ଗାର୍ଡ ପାଇଁ କି ଆମ ପିଏନ୍ ପାଇଁ କି ହଉ, କାହିଁ ବୟସ ନ ବଢ଼ି ପାରିବ? ତ ଅଲଗା ଗଭର୍ଣ୍ଣମେଣ୍ଟ ମାନେ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୟସ ବଢ଼ିଛନ୍ତି, ସେଥିପାଇଁ କି ଆମର ବୟସ ବଢ଼ିବା ଆବଶ୍ୟକ। ତ ଯଥାଶୀଘ୍ର ସିଓ ପୂର୍ବରୁ ଆମର ପୋଷ୍ଟ ବାହାରିବା ଦରକାର ଆବଶ୍ୟକ, କାହିଁକିନା ଆମେ ବହୁତ ଦୁଃଖରେ ଅଛୁ ଆଉ ଅସନ୍ତୁଷ୍ଟ ମଧ୍ୟ ଅଛୁ।